ମୋର୍ ଶବର ବୁଆଟା, ଶବର ବୁଆଟା ପାଇଆନି ପାଲି ପୋଷି ରଖିଛେ, କିନ୍ତୁ ମୁଇଁ କାହାର? କିଏ ମୋର୍ ମା? କିଏ ମୋର୍ ବୁଆ? କିଏ କହିବ ମୋର୍ ହଜିଲା ଠିକଣା? କିଏ?
ନାରାୟଣ, ନାରାୟଣ, ନାରାୟଣ।
କିଏ? କିଏ ତୁମେ ଗୋସେଇଁ? ମୋର୍ ଜୁହାର ନିଏ ଗୋସେଇଁ।
ସର୍ବେ ହେଉ ତୋର କୁଶଳରେ ମା ଚାନ୍ଦ।
କାଣା କହିଲ ଗୋସେଇଁ? ମୁଣ୍ଡିଆର ନା ଚାନ୍ଦ? ତୁମେ କିପରି ଜାଣିଲ ଗୋସେଇଁ, କିପରି?
ନାରାୟଣ, ନାରାୟଣ, ନାରାୟଣ। ତୋ ନାମ ଏକା ନୁହେଁ ରେ ମା, ଏ ସାରା ସଂସାରର ନାମ ଠିକଣା ଜାଣିପାରେ ଆଉ କହିପାରେ ମଧ୍ୟ।
ଗୋସେଇଁ, ସମସ୍ତଙ୍କର କଥା ଠିକଣା ଜାଣିପାର ଗୋସେଇଁ?
ହରେ ମା ଚାନ୍ଦ।
ମୁଇଁ ତୁମର ପା ଧରୁଛି ଗୋସେଇଁ, ମୋର ହଜିଲା ଠିକଣା ମତେ ଦିଅ, ଦିଅ ଗୋସେଇଁ।
ମୁଁ ତ ସେହି କଥା ନାମ ଠିକଣା ଦେବା ପାଇଁ ମୁଁ ଆସିଛି ତୋ ପାଖକୁ ରେ ମା।
ଗୋସେଇଁ।
ଚାନ୍ଦ।
ଗୋସେଇଁ।
ବୀରାରେ ସତ୍ୟ କାଲୋ ପୋହରା ମିଥ୍ୟା ନୁହଁ ଏ ମୋ କଥା ସତ୍ୟ। ସିନ୍ଧୁ ଦେଶ ହେଲ ଜନ୍ମ, ଜନ୍ମ ତ ରାଜା ଭୁବନ। ସିନ୍ଧୁ ଦେଶ ହେଲ ଜନ୍ମ, ଜନ୍ମ ତ ରାଜା ଭୁବନ। ବୀରସେନ ପିତା ରାଣୀ ମାତା। ମିଥ୍ୟା ନୁହଁ ଏ ମୋ କଥା ସତ୍ୟ। ଶତ୍ରୁ ଏ ଯବନାସୁର ପ୍ରବେଶି ତୁମର ପୁରା। ଶତ୍ରୁ ଏ ଯବନାସୁର ପ୍ରବେଶି ତୁମର ପୁରା। ଧରିଲା ତ ଜନନୀର ହାତ। ମିଥ୍ୟା ନୁହଁ ଏ ମୋ କଥା ସତ। ତତେ ବଳତ୍କାରେ ଆଣି ଫିଙ୍ଗି ଦେଲେ ଅବନୀ। ତତେ ବଳତ୍କାରେ ଆଣି ଫିଙ୍ଗି ଦେଲେ ଅବନୀ। ଶବର ପାଇ ରଖେ ବନତା। ମିଥ୍ୟା ନୁହଁ ଏ ମୋ କଥା ସତ।
ଗୋସେଇଁ।
ପିଲା।
ମୋର ପିତା ସିନ୍ଧୁ ଦେଶର ମହାରାଜା ବୀରସେନ।
ହରେ ମା ଚାନ୍ଦ।
ଆଉ ତାଙ୍କୁ ପୁରରୁ ବିତାଡ଼ିତ କରିଛି ସେ ଦାନବ ଯବନାସୁର।
ହରେ ମା।
ଗୋସେଇଁ।
ପିତା ମାତାଙ୍କର ଦୁଃଖ ଦୂର କରେ ରେ ମା।
ଗୋସେଇଁ।
ତୁ ହିଁ ମୋ ଆଗରେ କରିଅଛୁ ସତ୍ୟ।
ଗୋସେଇଁ।
ମୋ କଥା ମାନି ଯାଅ ସେଇ ସିନ୍ଧୁ ଦେଶ ନଗର, ଆଉ ବଧିବୁ ଯାଇ ସେଇ ଯବନାସୁରକୁ।
ଗୋସେଇଁ।
ପିତା ମାତାଙ୍କର ଦୁଃଖ ଦୂର କରିବୁ ରେ ମା। ମୁଁ ଏବେ ଆସୁଛି ରେ ମା।
ଗୋସେଇଁ, ଗୋସେଇଁ। ରାଜା ବୀରସେନ, ରାଜା ବୀରସେନ ମୋର ବୁଆ, ତୁମକୁ ଭଲ ପାଇ ଭୁଲ କରିଛି ବୁଆ, ମୋକେ କ୍ଷମା କରିଦେବ ବୁଆ, ମୋକେ କ୍ଷମା କରିଦେବ।
ସେ ମତେ ମାରିଦେବ ରେ ମା, ସେ ମତେ ମାରିଦେବ।
ଏ, କିଏ କହିଲ? କାହିଁକି ତୁମକୁ ମାରିଦେବ?
ମୋ ସ୍ୱାମୀକୁ ମାରିଦେଲା, ସେ ମତେ ମାରିଦେଲା ରେ ମା, ତତେ ବି ମାରିଦେବ। ଚାଲ ରେ ମା, ଆମେ ଏଠୁ ଶୀଘ୍ର ଚାଲିଯିବା ଚାଲ।
ମା, ଏ ମା।
ତୁ ମତେ ମା ଡାକିଲୁ?
ହଁ ମା।
ମୋର ଏ ଦୁନିଆରେ କେହି ନାହାନ୍ତି ରେ ମା। ତୁ ମତେ ମା ବୋଲି ଡାକିଲୁ?
ହଁ ମା।
ତୁ ମତେ ରକ୍ଷା କରିପାରିବୁ ରେ ମା?
ନିଶ୍ଚୟ ପାରିବି।
ତୁ ମତେ ରକ୍ଷା କରିପାରିବୁ?
ନିଶ୍ଚୟ ପାରିବି ମା।
ଶଳା କେତେ ପୂଜା ନଦୀ ଖୋଜିଲେଣି ରେ, ସେ ଖୋଜି ଖୋଜି ଶଳା ମୁଁ ହାଲିଆ ହେଲେଣି। ୟା ପାଇଗଲେ ଶଳା ମୁଁ ଆଉ କଣ ଛାଡ଼ିବି? ନାଇଁ, ଯାଉଛି ଯାଉଛି, ଏଇ ବାଁ ପଟ ଦିଗରେ ଦେଖିବି ଆଉ ପୂଜା ନଦୀରେ କୋଉଠି ପଶିଥିବେ।
ଏ ରାକ୍ଷସଟା ଆସିଲା ରେ ମା। ସେ ଆମକୁ ମାରିଦେବ ରେ ମା। ସେ ଖାଇଯିବ। ସେ ରାକ୍ଷସଟା ଆମକୁ ଖାଇଯିବ।
ଏ, ତୁଇ ସେଇ ପାପି ଜଲକା ନା? ଆରେ, ପୁଣି କାହିଁକି ଆଇଛୁ?
ଶଳା ହଜିଲା ବଳଦ ଖୋଜିଲା ଝାଇଲେ, ଠିକ ଜାଗା ଦେଖିକି ପ୍ରବେଶ କରିଛି ଆଉ ନାଇଁ, ଆଉ ଜମା ଛାଡ଼ିବିନି। ତମେ ବି ଏଠି? ଶଳା ମା ଛାତିରେ, ଶଳା ମାଇକିନାଟା ଭେଟରେ ମୋର କି ଭାଗ୍ୟରେ, ଶଳା ଗୋଟେ ଗୁଳିରେ ଦି ଦିଟା ଶିକାର। ଆଜି ଆଉ ଛାଡ଼ିବାର ନାହିଁ। ଇଏ କଳେ ବଳେ କୌଶଳେ ଇଏ ଧରି ନେଇଯିବି ନା ଆଉ।
ଏ ଜଲକା, ଭଲରେ କହୁଛି, ଏଠୁ ଚାଲିଯା, ନଚେତ ମାରୁ ମାରୁ ମାରିଦେମି ତୋତେ।
ତା କଣ ନଚେତ ବା? ତୋତେ କଣ ମୁଁ ଡରିଛି ନା କଣ? ହାଁ, ଇଏ ମୁଁ ଯାହା ମୋ କାମଟା ଶେଷ କରିଦେବି, ମୋର ମୁଁ ପଳେଇବି। ମୁଁ ରାଣୀଟାକୁ ଧରି ନେଇଯିବି ନା ଆଉ। ହଁ।
ଏ ଜଲକା, ମୋର ମାକୁ ମୋ ଠାରୁ କେହି ଛଡ଼ାଇ ନେଇପାରିବେନି। ଭଲରେ କହୁଛି, ଚାଲିଯା, ନଚେତ ମାରୁ ମାରୁ ମାରିଦେମି ତୋତେ।
ତୋର ତ ସାହସ କମ ନୁହଁ ରେ। ଶଳା ପଚାଶି ମାଇକିନା କଣ ସାହସ ପଡ଼ି ପଡ଼ି କଥା କହୁଛି। ଆଜି ଦି ଜଣ ଯାକକୁ ନେବି, ଜମା ଛାଡ଼ିବିନି।
ଆବେ!
ଏଇଠାରେ ଛିଡ଼ା ହୁଅ ବେ।
ଆବେ ମୂର୍ଖ, ଆବେ କିଏ ବେ ତୁଇଟା?
ମୁଁ ପ୍ରଭଞ୍ଜନ ମାନ ସିଂ। କିଛି ଦିଅ ନା କି କିଛି ନିଏ ନା, ଭୟ କରେ ନା କି ଭାବ କରୁଛ।
ଏ ପ୍ରଭଞ୍ଜନ, ଭଲରେ କହୁଛି, ବାଟ ଛାଡ଼ିଦେ।
ଏ ବାପା।
ମୁଁ ଯଦି ତୋ ବାଟରେ ଛାଡ଼େ, ତ ତୁ କଣ କରିବୁ ବେ?
ମୂର୍ଖ ପରି ବଧ କରିବି, ବଧ।
ଏ ସପନି,
ଏ ପ୍ରଭଞ୍ଜନ,
ତୋର ଏତେ ଦୁର୍ବଳ ସାହସ! ଏ ସେନାଧ୍ୟକ୍ଷକୁ ବଧ କରିବୁ, ବଧ, ବଧ କରିବି ତୁମ ବେନିକୁ।
ଏ ବାପା, ଏ ମଉସା, ଏ ମୋ ଦାଦି ଏ ଯାହା କହିବୁ ତୁ ମୋର ଶତ୍ରୁ, ମୁଁ ତୋର ଶତ୍ରୁ। ଏ ପାନ ଗଞ୍ଜେଇ ଗୁଡ଼ାଖୁ ଯାହା ଦରକାର ମୁଁ ଯୋଗାଇ ଦେବି। ଏ ଛୋଲା ରାଣ୍ଡି ପିଲା ଦିଟାକୁ ଆପଣ ଲାଗିଲା ଆଉ ମୁଁ ଆସୁଛି।
ମୁଁ ସେ ରାଣୀକୁ ଆଗ ବଧ କରିବି, ତାପରେ ତୋ କଥା ବୁଝେଇବି ଲୋ ଶବରୀ।
ଏ ପ୍ରଭଞ୍ଜନ, ମୋର ମାକୁ କେହି ମୋ ଠାରୁ ଛଡ଼ାଇ ନେଇପାରିବେ, ଆଉ ଯିଏ ନେବ ମୁଁ ତାକୁ ମୂର୍ଖ କରି ବଧ କରିବି, ବଧ।
ଏ ଶବରୀ,
ଏ ପ୍ରଭଞ୍ଜନ,
ବଧ କରିବୁ ଏ ଧନୁ ତୀରରେ, ତାହେଲେ ହେଇଯାଉ ଶକ୍ତିର ପରୀକ୍ଷା, ଶକ୍ତିର ପରୀକ୍ଷା।
ଉଠା ଅସ୍ତ୍ର ତୋର।
ଚାଲିଗଲା, ସେ ଚାଲିଗଲା ରେ ମା। ସେ ରାକ୍ଷସ ପାଖରୁ ଚାଲିଗଲା। ସେ ମାରିଦେବ ରେ ମା, ସେ ଆମକୁ ମାରିଦେବ।
ନାଇଁ ମା, ତୁ ଆଉ ଭୟ କର ନାହିଁ ମା, ମୁଇଁ ଅଛି, ମୁଇଁ ପରା ତୋର ଝିଅ, ତୁ ଆଉ ଭୟ କର ନାହିଁ ମା।
ଝିଅ।
ମା।
ତୁ ମୋ ଝିଅ।
ମା।
ମୋର ଏ ଦୁନିଆରେ କେହି ନାହାନ୍ତି ରେ ମା।
ମୁଇଁ ପରା ଅଛି।
ଝିଅ।
ମା।
ଆରେ ମା।
ମା।
ଝିଅ।
କିଛି ନୁହଁ ସିନା ଓଠ ବିଚାରେ।
କେବେ ଏକା ଯିବି ଏ ଅରଣ୍ୟ ମଧ୍ୟରେ? ସହି ହେଉନାହିଁ ଏ ବିକଳାଙ୍ଗର ଯନ୍ତ୍ରଣା। କେଉଁଠି ପାଇବି ମୋ ରାଣୀ ମଣିମାଳାକୁ? ମୋ ମୃତ୍ୟୁ ଦେଖି କଣ ମୋ ରାଣୀ ମଣିମାଳା ବଞ୍ଚୁଥିବ? ନା ନା, ନିଶ୍ଚୟ ପାଇବି ମୋ ରାଣୀ ମଣିମାଳାକୁ। ମାତା ଶିବାନୀଙ୍କ କଥା କେବେ ନହିବ ଅନ୍ୟଥା। ସହି ହେଉନାହିଁ ଏ ଯନ୍ତ୍ରଣା। ସତ୍ୟ, ନ୍ୟାୟ, ଧର୍ମକୁ ଜାବୁଡ଼ି ମୁଁ ଆଜି ଗୋଟାଏ ମରଣ ପଥର ଯାତ୍ରୀ। ମୁଁ କେବଳ ମରିବାକୁ ଚାହେଁ। ଯାଉଛି, ଏ କୁଟୀର ମଧ୍ୟରେ କେହି ନାହାନ୍ତି। ମୁଁ ଆଜି ଆତ୍ମହତ୍ୟା କରିବି। ହଁ ହଁ, ଆତ୍ମହତ୍ୟା କରିବି।
ଜୀବନରେ ବାଟ ଯିବି କରିବି ପର, କାହାକୁ କରିବୁ ପର, କାହାକୁ ନିଜର।
ଟିକେ ଯାଇ ଅଜଣା ବାଟରେ ବାଟ ବଢ଼ାଇ ଆଶା ନିରାଶାର ଛାଇ ଆଲୁଅରେ, ଆଶା ନିରାଶାର ଛାଇ ଆଲୁଅରେ ଜୀବନ ଖେଳୁଛି ଖେଳ।
ମାତା ଶିବାନୀ, ମାତା ଶିବାନୀ, ମାତା ଶିବାନୀ,
ମୋର କାହିଁ ଆଜି ଆଦୌ ବିଶ୍ୱାସ ହଉନି ଯେ ତୁମେ ଆଜି ବଞ୍ଚିଛ ବୋଲି।
ମୁଁ ବଞ୍ଚିଛି ରାଣୀ, ମୁଁ ବଞ୍ଚିଛି।
ହେଲେ କେମିତି? ଏ ଅସମ୍ଭବ କଥା ସମ୍ଭବ ହେଲା କେମିତି?
ମାତା ଶିବାନୀ ମତେ ବଞ୍ଚାଇ ରଖିଛନ୍ତି ରାଣୀ।
ମାତା ଶିବାନୀ ତୁମକୁ ବଞ୍ଚାଇ ରଖିଛନ୍ତି? ହେଲେ କିପରି? ଏ ଅସମ୍ଭବ କଥା ସମ୍ଭବ ହେଲା କିପରି? ଆରେ ମତେ କୁହ ନା, ଆରେ କୁହ ମତେ।
ଏବେ ଶୁଣ ରାଣୀ, ମାତା ଶିବାନୀଙ୍କ ସହିତ ମୋର ସାକ୍ଷାତ ହୋଇଥିଲା। ମୋ ବିକଳାଙ୍ଗର ଯନ୍ତ୍ରଣାକୁ ରୂପର ପଚାରିବାରୁ ମୋତେ ସେ କଣ କହିଲେ ଜାଣିଛ ରାଣୀ?
କଣ କହିଲେ?
କହିଲେ, ତୁମ ରାଣୀ ମଣିମାଳା ଯେଉଁଦିନ ତୁମକୁ ସ୍ପର୍ଶ କରିବେ, ସେଇଦିନ ତୁମ ବିକଳାଙ୍ଗ ରୂପ ଭଲ ହୋଇଯିବ। ଆଉ କଣ କହିଲେ ରାଣୀ ଜାଣିଛ? କହିଲେ, ତୁମ ରାଣୀର ପାଗଳାମି ବି ଭଲ ହୋଇଯିବ।
ତୁମକୁ ଶତ ଶତ ଧନ୍ୟବାଦ ମାତା, ତୁମକୁ ଶତ ଶତ ଧନ୍ୟବାଦ। ଆରେ ଆସ ସ୍ୱାମୀ, ଆରେ ଆସ, ମୋ ପାଖକୁ ଟିକେ ଆସ।